ବହୁତ ଭଜନ ଆପଣ ଲେଖିଛନ୍ତି। ଶେଷରେ ଗୋଟେ ଭଜନର ଦୁଇ ଧାଡ଼ି ଆମେ ଶୁଣିବା।
ଏ ଭଜନଟି ସେତେବେଳେ ଲେଖାଯାଇଥିଲା ଯେତେବେଳେ ସୁପ୍ରିମକୋର୍ଟ ପ୍ରଥମେ ଶୁଣେଇଦେଲେ ଯେ ନାଇଁ, ହେଇପାରିବନି ରଥଯାତ୍ରା। ସେତେବେଳେ ମୋର ଭାରି ଓଡ଼ିଆ ଜାତିର ବିଶ୍ୱାସକୁ ନେଇ ପ୍ରଚଣ୍ଡ ଅଭିମାନ ଆସିଥିଲା ଯେ ମହାପ୍ରଭୁ, ଆପଣ ଥାଉ ଥାଉ ରଥ ଗଡ଼ିବନି, ଏ ଦୁନିଆରେ କ'ଣ ପ୍ରମାଣ ହେଇଯିବ ଆପଣଙ୍କଠୁ ଆଉ ଗୋଟେ ସର୍ବୋଚ୍ଚ ଶକ୍ତି ଅଛି? ସ୍କନ୍ଦ ପୁରାଣରେ ଗୋଟେ ଜାଗାରେ ମହାପ୍ରଭୁ କଥା ଦେଇଛନ୍ତି ଗୁଣ୍ଡିଚାକୁ, ସୂର୍ଯ୍ୟ ମିଥ୍ୟା ହେଇପାରେ, ଚନ୍ଦ୍ର ମିଥ୍ୟା ହେଇପାରେ, କିନ୍ତୁ ମା ମୁଁ ତୋ ପାଖକୁ ଯିବି। ସେ ଗୀତଟି ଓଡ଼ିଶାର ଗୋଟେ ବିଶିଷ୍ଟ ଚ୍ୟାନେଲର ଥିମ୍ ସଙ୍ଗ ହେଇକି ବାଜିଲା ଦୀର୍ଘ ଦେଢ଼ ମାସ କାଳ। ସେ ସମୟରେ କରୋନାର କାଳ, ମୁଁ ତ ଗାଏନି, କିନ୍ତୁ ଗୀତ ଯାହା ଥିଲା ଆବୃତ୍ତି କରିଦେଉଛି। ସେ ଗୀତ ଏମିତି ଥିଲା: କୋଟିଏ ଓଡ଼ିଆଙ୍କର ଗୋଟିଏ ପ୍ରାର୍ଥନା, ରତ୍ନ ସିଂହାସନେ ବସି କର ପ୍ରଭୁ ଘେନା, ଆମ ଚାଳ ପଛେ ଉଡ଼ୁ, ଆମ କୂଳ ପଛେ ବୁଡ଼ୁ, ଗଡ଼ୁ ତୁମ ନନ୍ଦିଘୋଷ, ଉଡ଼ୁ ତୁମ ବାନା, କୋଟିଏ ଓଡ଼ିଆଙ୍କର ଗୋଟିଏ ପ୍ରାର୍ଥନା।
କୋଟି ଓଡ଼ିଆର ଆଜି ଗୋଟିଏ ପ୍ରାର୍ଥନା, କୋଟି ଓଡ଼ିଆର ଆଜି ଗୋଟିଏ ପ୍ରାର୍ଥନା, ରତ୍ନ ସିଂହାସନେ ବସି କର ପ୍ରଭୁ ଘେନା, ରତ୍ନ ସିଂହାସନେ ବସି କର ପ୍ରଭୁ ଘେନା, ଆମ ଚାଳ ପଛେ ଉଡୁ, ଆମ କୂଳ ପଛେ ବୁଡୁ, ଗଡୁ ତୁମ ନନ୍ଦିଘୋଷ, ଉଡୁ ତୁମ ବାନା।
ସ୍କନ୍ଦ ପୁରାଣରେ କଥା ଦେଇଛ ମାକୁ, ବର୍ଷକେ ଆସିବ ଥରେ ଗୁଣ୍ଡିଚା ଗାଁକୁ।
ସ୍କନ୍ଦ ପୁରାଣରେ କଥା ଦେଇଛ ମାକୁ, ବର୍ଷକେ ଆସିବ ଥରେ ଗୁଣ୍ଡିଚା ଗାଁକୁ।
ତୁମ କଥା ପ୍ରଭୁ ଯଦି ତୁମେ ନ ରଖିବ, ଆଣ୍ଠୁଏ ପାଣିରେ ଆମ ଡଙ୍ଗା ବୁଡ଼ିଯିବ।
ତୁମ ସତ୍ୟ ପ୍ରଭୁ ଯଦି ତୁମେ ନ ରଖିବ, ଆଣ୍ଠୁଏ ପାଣିରେ ଆମ ଡଙ୍ଗା ବୁଡ଼ିଯିବ।
ଇତିହାସ ହବ ଲେଖା, ଜଗନ୍ନାଥ ଦେଲେ ଧୋକା। ସେତେବେଳେ ଡର ଲାଗୁଥିଲା, ଗୀତ ବାଜିଲାଣି ଏତେ ଦିନ, ଯଦି ମହାପ୍ରଭୁ ନ ଗଡ଼ିବେ, ମୁଁ ତ କେଡ଼େ ବଡ଼ କଥା ଲେଖିଦେଇଛି, ଇତିହାସ ହେବ ଲେଖା, ଜଗନ୍ନାଥ ଦେଲେ ଧୋକା। ଭାରି ସଂଶୟ ଥିଲା। ମୁଁ ପୁଣି ଲାଗିଲା ଆମ ଭଳି କୋଟି କୋଟି ଆତ୍ମାଙ୍କର ଅଖଣ୍ଡ ବିଶ୍ୱାସ ମହାପ୍ରଭୁ ସୁପ୍ରିମକୋର୍ଟକୁ ମିଛ କରେଇଦେଲେ ଏବଂ ତାଙ୍କର ପ୍ରଚଣ୍ଡ ସତ୍ତାକୁ ବଡ଼ କରେଇଦେଲେ।
ଯୋଗୁଁ ପୁଣି